କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳିପୁର ପଞ୍ଚାୟତ ଅନ୍ତର୍ଗତ ଡଅଁରମୁଣ୍ଡ ଗ୍ରାମରେ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍କୁ ନେଇ ସୋମବାର ବିଦ୍ୟୁତ୍ କର୍ମଚାରୀ ଏବଂ ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀମାନେ। ସକାଳ 10ଟା ସମୟରେ ମାର୍ଶାଘାଇ ଟିପିସିଓଡ଼ିଏଲ କାର୍ଯ୍ୟାଳୟର ଯନ୍ତ୍ରୀ ଏବଂ କର୍ମଚାରୀମାନେ ଡଅଁରମୁଣ୍ଡ ଗ୍ରାମରେ ପହଞ୍ଚି ବିଦ୍ୟୁତ୍ ଶୁଳ୍କ ଉପରେ ଆଲୋଚନା କରିଥିଲେ। ତେବେ ପୂର୍ବରୁ ଥିବା ପୁରୁଣା ମିଟର ତୁଳନାରେ ବର୍ତ୍ତମାନ ଲଗାଯାଇଥିବା ନୂଆ ମିଟରରେ 3 ଗୁଣାର ଶୁଳ୍କ ଆସୁଥିବା ଗରିବ ବିଦ୍ୟୁତ୍ ଉପଭୋକ୍ତାମାନେ ଅଭିଯୋଗ କରିଥିଲେ। ଏନେଇ କର୍ମଚାରୀ ଯନ୍ତ୍ରୀ କିଛି ଉପଭୋକ୍ତାଙ୍କ ଘରେ ଲାଗିଥିବା ମିଟର ଚେକ୍ କରିଥିଲେ। ତେବେ ଚେକିଂ ମେସିନ୍ଟି ଖରାପ ହୋଇଥିବା ନେଇ ଗ୍ରାମର 2 ଜଣ ଯୁବ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଜାଣିବାକୁ ପାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ଉପୁଜିଥିଲା। ଗ୍ରାମବାସୀଙ୍କ ପ୍ରଶ୍ନ ବାଣରେ ହତାଶ ହୋଇ ନିଜ କାର୍ଯ୍ୟାଳୟକୁ ଫେରିଥିଲେ କର୍ମଚାରୀ ଏବଂ ଯନ୍ତ୍ରୀମାନେ। ତେବେ ହତାଶ ହୋଇ ପଡ଼ିଥିବା ଗରିବ ଉପଭୋକ୍ତା ଏବଂ ଗ୍ରାମର ମୁରବୀମାନେ 5ଟି ସଚିବଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଗ୍ରାମର ମୁରବୀ ଏବଂ ଯୁବ ଗୋଷ୍ଠୀ ଜୟନ୍ତ ବେଉରା, ଭିକାରୀ ବେଉରା, ଜୟରାମ ବାରିକ, ପ୍ରଦୀପ ଦାସ, ପ୍ରଫୁଲ୍ଲ ପ୍ରଧାନ, ସନ୍ତୋଷ ବେଉରା, ଜଳଧର ମଲ୍ଲିକ ପ୍ରମୁଖ ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଗରିବ ଲୋକଙ୍କୁ ଖରାପ ମିଟର ଲଗାଇ ବିଦ୍ୟୁତ୍ କର୍ମଚାରୀ ଏବଂ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଘରେ କିଏ ନଥିଲେ, ମୁଁ ଏକାଟିଆ ଥିଲି। ସେଇଟା ସେ ଆସିଲେ, ଦୁଇ ଜଣ ଲୋକ ଯେତେବେଳେ ପହଞ୍ଚିଲେ, କହିଲେ ମିଟର କମ୍ପାନୀରୁ ଆସିଛି। ସେଇନା ମିଟର ଶାବଳ ନେଇ ତାଡ଼ିକିନା ବସେଇ ଦେଇଛନ୍ତି। କହିଲେ ପଇସା ପତ୍ର ବି ପଡ଼ିବନି।
ପଡ଼ିବନି।
ହଁ, ଏଇକିନା 40 ଟଙ୍କା ଲେଖା ହେଉଛି, ଏଣେ ପୁଣି ଡବଲ ପଇସା ହେଉଛି।
ଏଇକା କ'ଣ ହେଉଛି? ଆଜି ଆସି ଆମ ଆପଣଙ୍କ ଗାଁରେ ବୁଝଉଥିଲେ, କ'ଣ କହିଲେ? କେତେ ମାସ ପଇସା ନେବେ?
ସେ
କେତେ ମାସ କହିଲେ?
କହିଛନ୍ତି ସେ କେତେ ମାସ ପଇସା ନେବେ।
ସେମିତି କିଛି କହୁନାହାନ୍ତି? ସେମିତି ମାସକୁ 40 ଟଙ୍କା ଲେଖା ଯିବ।
ହଁ। ହଁ।
ଆଉ ଆପଣ ମାର୍କେଟରେ ମିଟର ରେଟ୍ ବୁଝିଥିଲେ କେତେ?
1400।
1400 ଟଙ୍କା। କିନ୍ତୁ କେତେ ଦିନ ନେବେ ସେମିତି ଇଏ ନାହିଁ।
ହଁ, କହିନାହାନ୍ତି।
ଆପଣ 1400 ଟଙ୍କା ଦେଇକି ମିଟର ବସେଇବାକୁ ରାଜି?
ହଁ।
ଆପଣ ପରିଚୟ ଦେଲେ।
ଡରମୁଣ୍ଡ ରୁକ୍ମଣୀ ମଲ୍ଲିକ।
କ'ଣ ହେଇଛି ଅଭିଯୋଗ ଆଜି ଯୋଉ ଇଲେକ୍ଟ୍ରିକ୍ ବାଲା ବସିଛନ୍ତି?
ଆମର ଅଭିଯୋଗ, ଲାଇନ୍ ବିଲ୍ ଆମର 100 150 ଉଠେ। ଆପଣ ଆଭରେଜ ପକେଇକି 2ଟା ଫ୍ୟାନ୍ 2ଟା ବଲ୍, ସେ ପକେଇଛନ୍ତି 500 ଟଙ୍କା ବିଲ୍। ଆମେ କ'ଣ କରିବୁ? ଗରିବ ଲୋକ, ଆମେ ଏତେ ଯାଇକି ଦେଇପାରିବୁ? ଆପଣ ଏଇଟା ଅଭିଯୋଗ ଆମ ଆପଣଙ୍କ କତିରେ କରୁଛୁ।
ଏ ବନ୍ଧୁମାନଙ୍କୁ କ'ଣ ପାଇଁ ଅଟକା ଯାଇଛି?
ଏଇ ଲାଇନ୍ ବିଲ୍ ନେଇକି ଆମେ ଅଧିକା ବିଲ୍ ଉଠୁଛୁ ବୋଲିକି।
କ'ଣ ଅଧିକା ଯୋଉ ମିଟର ଚେଞ୍ଜ ହେଇଥିଲା ନା
ହଁ, ନାଇଁ, ଚେଞ୍ଜ ହେଇନି ସେ।
ଫ୍ୟାନ୍ ଚାଲୁଛି, ଆମେ 600 700 ଟଙ୍କା ଦେବୁ, ଆମେ ଆଉ ଗୋଟା 5 ପଇସା ଦେବୁନୁ। ଆମେ ଏଥର ହୁଙ୍କ ପକେଇ ଜାଳିବୁ, ଆମେ ପଇସା କାହିଁ ଦେବୁ ତାଙ୍କୁ?
ଆମେ ତ ଗରିବ ଲୋକ, ଆମେ ଦେଇପାରିବୁନି।
ହେଲା, ଆମେ ତ ଗରିବ ଲୋକ, ଗୋଟାଏ ଫ୍ୟାନ୍କୁ ଗୋଟାଏ ବଲ୍କୁ ଦଉଛୁ 600 700 ଟଙ୍କା, ଆମେ ଆଉ ପଇସା କାହିଁ ଦେବୁ? ଆମେ ହୁଙ୍କ ପକେଇ ଜାଳିବୁ, ଯିଏ ଆସିବ ବାଡ଼େଇବୁ ନିରାଶା କି। ଇଲେକ୍ସନ ଟାଇମ୍ ଆଉଛି ଆଗକୁ, ତେଣୁ ଯାହା ହବାର କଥା ହବ।
କ'ଣ ମିଟର ଲଗେଇଥିଲେ?
ହେଲା। ହଁ, ଆମର ମିଟର ଲଗେଇଥିଲେ, ଆମ ମିଟର ସବୁ ଭଲ, ତାଡ଼ିକି ନେଇକି ମିଟର ଲଗେଇଲେ।
ମିଟର ବା ତମେ ଫ୍ରିରେ ଲଗେଇଛ, ପୁଣି ଅସୁବିଧା କ'ଣ?
ଫ୍ରି କୋଉଠି? ଫ୍ରି ନାହିଁ ବା, ଫ୍ରି ନାହିଁ। 40 ଟଙ୍କା ନେଉଛନ୍ତି ମିଟର ବାବୁ।
କେତେ ଦିନ ନେବେ 40 ଟଙ୍କା?
ସେ କେତେ ଦିନ ନେବେ ଆମକୁ କ'ଣ କହିକି ନେଇଛନ୍ତି?
ଆଉ ମିଟର କେତେ ଟଙ୍କା କହିଥିଲେ?
ନାଇଁ, ସେ ତ ଅମୁହା ତାଡ଼ିକି ଉଠେଇ ଦେଲେ, ଉଠେଇ ଦେଇକି ମିଟରକୁ ମିଟର ବସେଇ ଦେଇକି।
ମାଗଣା ଦଉଛି।
ଆପଣ ପରିଚୟ ଦେଲେ।
ପ୍ରକାଶ ପ୍ରଧାନ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଇଏ ଆମ ଘରେ ନୂଆ ମିଟର, ଆମର ଗୋଟେ ବର୍ଷ ପୁରୁଣା ମିଟର ଥିଲା, ଭଲ ମିଟର, ନୂଆ ମିଟର ବସେଇଲେ। ଆମେ କହିଲୁ କ'ଣ ନା ସେ ମିଟର ହେବନି, ଏ ମିଟର ବସାଉ। ନା କେତେ ଲେଖା? ନା 1400 ଲେଖା। ଆମେ ପଇସା ନେଇଯାଅ। ନା, ପଇସା ନୁହଁ, ସେ ତୁମର ମାସକୁ ମାସ 40 ଟଙ୍କା ଲେଖା ପଡ଼ିବ। କେତେ ମାସ? ନା 60 ମାସେ। 60 ମାସ କେତେ ଟଙ୍କା ହେଉଛି? ନା ସେ କଥା ଆମେ ଜାଣିନୁ, ତୋତେ ମାସ ମାସ 40 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁଠୁ ଆମେ କହିଲୁ, ମନା କଲୁ, ନ ବସେଇଲେ ଜବରଦସ୍ତିଆ କଲେ ତୁମ ମାନେ ଫାଇନ୍ ପଡ଼ିବ ଅଧିକା। ଆମେ ବି ଘର ମାନେ ଭାଇ ହେରିକା ନଥିଲେ, ଆମେ ଭୟରେ ବସେଇଦେଲୁ। ତାପରେ ଦେଖିଲା ବିଲ୍ ବି ଅଧିକା ପଡ଼ୁଛି। ଯାହା ତ ପଇସା ସେ ମିଟର ପଇସା ଯାହା ନେଉଛନ୍ତି, ପୁଣି ଆଡ଼େ ବିଲ୍ ବି ଅଧିକା ପଡ଼ୁଛି।
ସେ ଯୋଉ ହିସାବ ଦେଖାଉଛନ୍ତି ଯେ 60 ମାସ ନେଲେ 2400 ଟଙ୍କା ପଡ଼ିବ, କିନ୍ତୁ ଆପଣଙ୍କ ବାହାରେ ମିଳୁଛି ମିଟର 1400 ଟଙ୍କା।
ହେବ ଆଜ୍ଞା, 1400 ଲେଖା ଆଜ୍ଞା।
ତୁମେ 1400 ଟଙ୍କା ଦେଇକି ମିଟର ଲଗେଇବାକୁ ରାଜି ଅଛନ୍ତି ତ?
ଆମ ରାଜ୍ୟ ସିଏ ମନା କରୁଛନ୍ତି ନା।
ଆପଣ ପରିଚୟ ଦେବେ।
ପରିଚୟ ରତିକାନ୍ତ ବେଉରା, ଡନରମୁଣ୍ଡ ଗ୍ରାମ।
କ'ଣ ହେଇଛି ଆଜି?
ଆଜ୍ଞା ଦେଖନ୍ତୁ, 15 ଦିନ ମାସେ ପୂର୍ବରୁ, 15 ଦିନ ପୂର୍ବରୁ କି 20 ଦିନ ହେବ, ଘରେ ମା ଏକୁଟିଆ ଥିଲେ। ଗୁରୁବାର ହେଇଥିଲା, ମା କଥା କୁହନ୍ତିନି। ଜବରଦସ୍ତି ତାଙ୍କର ମିଟର ଲଗେଇକି ଗଲେ। କହିଲେ ଯଦି ନ ଲଗେଇବ, ମା କହିଲେ ମୁଁ ଜାଣିନି ସେ ବିଷୟରେ, ଲଗାଉନି, ଘରେ କେହି ନାହାନ୍ତି। ସେ କହିଲେ ଜବରଦସ୍ତି ଲାଗିବ। ଯେଉଁ ଜବରଦସ୍ତି ମାନେ ଯଦି ନ ଲାଗେ ମିଟର ତ ଆପଣଙ୍କୁ 50,000 ଲକ୍ଷେ ଫାଇନ୍ ଦେବେ ପଛରେ। ମା ଡରିଗଲେ ଓଭିୟସଲି, ସେ ସେଇଠୁ ମିଟରଟା ଲଗେଇ ଦେଇଗଲେ। ମିଟର ଲାଗିଲା, ଆମେ ଭାବିଲୁ ନୂଆ ମିଟର, ଡିଜିଟାଲ ମିଟର କହୁଛନ୍ତି କିଛି, ଆମେ ଭାବିଲୁ ନ ଲାଗୁ ମିଟର ପାଇଁ ଆମକୁ।
ପଇସା ଦେଇଛନ୍ତି?
ହଁ, ଆଉ ଗୋଟେ କଥା କି ମିଟର ପାଇଁ କହିଲେ କିଛି ପଇସା ଲାଗୁ ହେଉନି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଦେଖିଲା ବେଳକୁ 40 ଟଙ୍କା ଲେଖା ପଡ଼ୁଛି ମିଟର ପାଇଁକା।
କ'ଣ ବୁଝେଇକି ଲଗେଇଥିବେ ପଇସା?
କିଛି ବୁଝେଇନାହାନ୍ତି। କହିଲେ ମିଟର କମ୍ପାନୀ ତରଫରୁ ମିଟର ଚେଞ୍ଜ ହେଉଛି। ଏଇ କଥା କହିକି ଜବରଦସ୍ତି ଯାଇକି ଲଗେଇଲେ ଘରେ କେହି ନଥିଲା ବେଳେ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଭେଟିଲୁ ତାଙ୍କର ଅଫିସରଙ୍କୁ, ସେ କହିଲେ କି ଆମେ ଏଇଟା ଚେକ୍ କରିକି ମିଟର ଭୁଲ ଅଛି କି ନାହିଁ ଦେଖିକି ଆପଣଙ୍କୁ ଜଣେଇବୁ, ମାନେ ପ୍ରୁଫ୍ ଦେଇଦେବୁ। ଆଜି ଆସିଥିଲେ ପ୍ରୁଫ୍ କରିବା ଲାଗି। ଆଜି ଆସିଲେ, ସେ ପ୍ରୁଫ୍ କଲେ। ସେ ପ୍ରୁଫ୍ କଲା ପରେ ତାଙ୍କୁ ଯେତେବେଳେ ପ୍ରୁଫ୍ ମାନେ କହିଲେ କି ଆପଣଙ୍କର ମିଟର ଠିକ୍ ଅଛି। ତାପରେ ସେ ସେଇଠୁ ଗଲାବେଳେ ତାଙ୍କୁ ଯେଉଁଟା ଥାଏ ତାଙ୍କର ଦେଖେଇବେ ଆମକୁ ପ୍ରୁଫ୍, ସେ ଯେଉଁଟା ଆଣିଛନ୍ତି ଯେଉଁ ମସିନ୍ଟା, ସେ ମସିନ୍ ଯେଉଁ ମସିନ୍ଟା ମିଟରଟାକୁ ଚେକ୍ କରିବ, ସେ ମସିନ୍ ଠିକ୍ ଅଛି ତ?
ଆମେ ଯେତେବେଳେ ପଚାରିଲୁ, ସେ ମସିନ୍ ଭୁଲ ବାହାରିଲା। ତାପରେ ସେମାନେ ଚୁପ୍ ଅଛନ୍ତି। ଏହା ହେଉଛି କଥା।
କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ଯେ ଯେଉଁ ମିଟର ଲଗାଯାଉଛି, ଆୱାରନେସ୍ ପ୍ରୋଗ୍ରାମ୍ କରିକିରି ଲୋକମାନଙ୍କୁ ସଚେତନ କରିକିରି ମିଟର ଲଗାଯାଉ। ଏ ମିଟରରେ ସାଧାରଣ ଜନତା ତ ଶାନ୍ତି ନାହାନ୍ତି, ମାନେ ପଇସାଟା ଅଯଥା ଏକ୍ସେସ୍ ହେଇଯାଉଛି। ଆମର 1200 1300 ଉଠେ ଆଜ୍ଞା ଖରାଦିନେ।
ଅଟକେଇଛନ୍ତି, କ'ଣ ଦାବି ରଖିଛନ୍ତି?
ଦାବି ରଖିଛନ୍ତି ଆଜ୍ଞା, ଉପଭୋକ୍ତାଙ୍କୁ ଉଚିତ ନ୍ୟାୟ ମିଳୁ।
ନ୍ୟାୟ ନ ମିଳିଲେ ଛାଡ଼ିବେନି?
ନାଇଁ, ଆମେ ଶୁଣନ୍ତୁ ନା, ଆମେ ଛାଡ଼ିବୁନି ବୋଲି ଆମେ କହୁନୁ। ତାଙ୍କର ଅଫିସର ଆସନ୍ତୁ, ଉପଯୁକ୍ତ ନ୍ୟାୟ ଆମକୁ ଦିଅନ୍ତୁ। ଆଜି ଜଣେ ଗରିବ ଲୋକ ଦିନକୁ ରୋଜଗାର ତାର 100 ଟଙ୍କା, ସେ 3000 ଟଙ୍କା କେଉଁଠୁ ଆଣିକି ଦେବ ମାସକୁ? ଗୋଟିଏ ବଲ୍ ଫ୍ୟାନ୍ରେ ଆଜ୍ଞା 500 ଟଙ୍କା ଉଠୁଛି ଏଠି।
ଭଲ ମିଟର କାଢ଼ିକି ରଖିକି।
Bureau report, Chetana express.